24 ମହାଲଢ଼େଇରେ ମୋଦିଙ୍କ 400 ପ୍ଲସ୍ ଟାର୍ଗେଟକୁ ବଳ। ଏନ୍ଡିଏରେ ସାମିଲ ହେଲେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ପୁରୁଣା ସାଥୀ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଓ ପବନ କଲ୍ୟାଣଙ୍କ ଜନସେନା। ଚନ୍ଦ୍ରବାବୁ କହିଲେ, ଆନ୍ଧ୍ରରେ ଏଥର ବିଜୟ ସୁନିଶ୍ଚିତ। ମୋଦିଙ୍କ ମିଶନ ଉତ୍ତର ପୂର୍ବାଞ୍ଚଳ। ଆସାମ ଜୋରହାଟରେ 125 ଫୁଟ ଉଚ୍ଚତା ବିଶିଷ୍ଟ ଷ୍ଟାଚ୍ୟୁ ଅଫ୍ ଭେଲୋର ଅନାବରଣ ସହ 18,000 କୋଟିର ପ୍ରକଳ୍ପର ଭେଟି। ଅରୁଣାଚଳରେ ବିଶ୍ୱର ଦୀର୍ଘତମ ସେଲା ବାଇଲେନ୍ ଟନେଲ କଲେ ଲୋକାର୍ପଣ। ହାତୀ ପିଠିରେ ବୁଲିଲେ କାଜିରଙ୍ଗା। ମେଣ୍ଟ ହେବ ନା ହେବନି, ଦ୍ୱନ୍ଦ୍ୱ ବଢ଼ାଉଛି ନେତାଙ୍କ ବୟାନବାଜି। କାଲି ମନମୋହନଙ୍କ ପରେ ଆଜି ପ୍ରଭାରୀ ତୋମାରଙ୍କ ମେଣ୍ଟ ଆଲୋଚନା କଥାକୁ ସିଧା ଖଣ୍ଡନ। ଏପଟେ ବିଜେଡି କହୁଛି, ଆମେ ଆଗ୍ରହୀ, ନିଷ୍ପତ୍ତି ନେବେ ନବୀନ। କିଏ ଚାହୁଁଛି ମେଣ୍ଟ, ଉଠିଲା ପ୍ରଶ୍ନ। ରାଜ୍ୟ କଂଗ୍ରେସର ଟିକେଟ କସରତ। ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ସ୍କ୍ରିନିଂ କମିଟି ବୈଠକରେ 50 ବିଧାନସଭା ଓ 10ରୁ 11 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ସୂଚନା। ସ୍କ୍ରିନିଂ କମିଟି ସୁପାରିଶ ଆଧାରରେ ସିଇସିକୁ ଯିବ ଫାଇନାଲ ଲିଷ୍ଟ। 17 ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର। ଏଣିକି ଅଣ ବୈଷୟିକ ୟୁଜି ପିଜି ଛାତ୍ରଛାତ୍ରୀ ବି ପାଇବେ ନୂଆ ଓ ଛାତ୍ରବୃତ୍ତି। ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀଙ୍କୁ ମିଳିବ ଏକକାଳୀନ ଅବସରକାଳୀନ ସହାୟତା। ଦୃଢ଼ ହେଲା ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିବା ଆଶା। ବସିଲା ଅଳଙ୍କାର ଗଣତି ଓ ମଣତି ତଦାରଖ କମିଟିର ପ୍ରଥମ ବୈଠକ। ହେଲେ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ପ୍ରସାଦ କହିଲେ, ଏଯାଏ ପାଇନୁ 1978ର ତାଲିକା। ଘୋଷଯାତ୍ରା ଭିତରେ କେମିତି ସରିବ ହିସାବ, ଉଠୁଛି ଆଶଙ୍କା। ଏବଂ ପୁଣି ପାଣି ପିଇଲା ଇଂଲଣ୍ଡ। ଅଢ଼େଇ ଦିନରେ ଲଢ଼େଇ ସାରି ଧର୍ମଶାଳା ଟେଷ୍ଟକୁ ଏକ ଇନିଂସ ଓ 64 ରନ୍ରେ ଜିତିଲା ରୋହିତ ବାହିନୀ। ପ୍ରଥମ ଟେଷ୍ଟ ହାରି ବି 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 4-1ରେ ଜିତିବାରେ ଭାଙ୍ଗିଲା 112 ବର୍ଷର ରେକର୍ଡ।